ବିଚକ୍ଷଣ। କେହି କାହାକୁ କହୁନ, କିନ୍ତୁ ଗୋଟିଏ ରାକେଶ କଥା ତମକୁ ମୋର ମନ ପାଇଲା ଏତିକି, ମଞ୍ଚରେ ଥାଇ ମଧ୍ୟ ବିପକ୍ଷ ନାବିକକୁ ସମ୍ମାନ ଦେଇକି କଥା କାମ କରୁଛ, ଏଇଟା କେବେ ଭୁଲିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଯାହା ହୁଅନ୍ତୁ, ତମକୁ ମୁଁ ଆଶୀର୍ବାଦ କରୁଛି, କାହାକୁ ଅସମ୍ମାନ କରିବ ନାହିଁ।
ଆଜ୍ଞା।
ବଢିଆ କଥା, ସମ୍ମାନ ରଖିବା, ଆମେ ସମ୍ମାନ ପାଇବା।
ଆଜ୍ଞା।
ତମେ ହଉଛ କୃଷ୍ଣ, ଇଏ ହେଲେ କୈବର୍ତ୍ତ।
ଆଜ୍ଞା। ଆଜ୍ଞା।
ଦେଖିବା ଟିକେ କୃଷ୍ଣ କୈବର୍ତ୍ତ କଳି ଟିକେ ଆମେ ଶୁଣିବୁ, କିନ୍ତୁ ଘର ଅର୍ଥକୁ ଯିବନି, ପୁରାଣ ଅର୍ଥରେ ଚାଲିବ।
ଯାହା ଆଇବ ସାରେ ବହି ଉପରେ ଲେଖାଥିବ।
ବାସ୍, ଏପଟୁ ଆଗ ଆସିଛନ୍ତି କୈବର୍ତ୍ତ, ଆଗ ଆରମ୍ଭ କର।
ମୁଁ କୃଷ୍ଣ ପରା ଭାଇ କହିବି।
ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ବନ୍ଧିବରା। ବାବୁରେ, ଇଏ ସଂସାର ଯଦି ସିନ୍ଧୁ ହୁଏ, ତାହେଲେ ସେଇ ସଂସାର ଭିତରେ ମାନବ ମାନଙ୍କୁ ମୀନ ରୂପ କରି ଦିଆଗଲା। ତେଣୁ ଏ ମୀନକୁ ମାରେ କିଏ ନା କୈବର୍ତ୍ତ। ମୋ ଭାଗ ପଡ଼ିଛି କୈବର୍ତ୍ତ, ସେପଟେ ପଡ଼ିଛି କୃଷ୍ଣ। ଯାହା ହଉ, ସାନ ଭାଇଟା ଆସୁ ଆସୁ କହିଲା ମହୁଲପାଲ ନାବିକ ମାଧବ ଭାଇ। ନାଇରେ ପୁଅ, ମହୁଲପାଲ ଛାଡ଼ି ସାରିଲେ, ବର୍ତ୍ତମାନ ବଳରାମ ପ୍ରସାଦ ବଜା। କିରେ ନନ୍ଦ ବେଟା ଗାଇ ଜଗାଟା, କିରେ ନନ୍ଦ ବେଟା ଯାଇ ଜଗାଟା, ଅଇଠା ଚଟା, କିରେ ନନ୍ଦ ବେଟା ଗାଇ ଜଗା। ମଥୁରାରେ ଜନମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ ରହିଲୁ। ମଥୁରାରେ ଜନମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ। କିରେ ଗାଈ ଜଗି ଜଗି ଦିନ, କିରେ ଗାଈ ଜଗି ଜଗି ଗଲା ତୋର କିରେ ଶୁଣ।
ବାବାରେ, ଗୋପପୁରର କୃଷ୍ଣ ଭାରି ନଟ ଖଟିଆରେ ବାବା, ଭାରି ଚୋର। ଚୋର ଅର୍ଥ ଟଙ୍କା ପଇସା ଚୋର କରେ, ଏ ଚୋର ନୁହେଁ। ଟିକେ ସରଳ ବଣି ଚୋରି କରେ, ପାପ ତାପ କ୍ଷୟ ସବୁ ଟିକେ ମୁଁ ଚୋରି କରେ। ଶ୍ଲୋକ ପଦେ ଆଣିବା, ଶ୍ଲୋକ ଗାଉଥିଲେ ଟିକେ ଲାଇନଟା କଟିଗଲା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନନ୍ଦ କୁଳେଣ ଚୌର ଅନେକ ଜନ୍ମା ପାପଜିତ ଚୌରଂ ଚୌର ଜଗନ୍ୟଂ ପୁରୁଷାୟ ନମାମି। ବାବାରେ, ତାଚ୍ଛଲ୍ୟ ପଦେ ଶ୍ଲୋକ ଗଲା ପଦେ ଆସିବ ତାଚ୍ଛଲ୍ୟ ପଦେ ହେଲେ ବହି ଗୀତ ଗାଉଥିଲେ ଆଗରୁ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ମଡୁ କିଛି ପାଇକିରି ପୁରା ପାନ କରିଥିଲେ, ଇଏ ମଡୁ କିଛି ପାଇଲାକୁ ପାନ କଲେ। ଏ ଶୁଣ ହେ ବିଜ୍ଞଜନ, ଏ ଶୁଣ ହେ ବିଜ୍ଞଜନ, ଦେଇନ ମନ ହେ ଶୁଣ ହେ ବିଜ୍ଞଜନ। ଆଉ କୃଷ୍ଣ କୈବର୍ତ୍ତଙ୍କ ଯା ଆଜ୍ଞା, କୃଷ୍ଣ କୈବର୍ତ୍ତ ଯା କରେ ବର୍ଣ୍ଣନ ହେ ଶୁଣନ୍ତୁ ବିଜ୍ଞଜନ।
ଭାରି ନଟ ଖଟିଆ ନାଇଁ କିରେ? ତା ତ ଗୁଣ କମ କି? କୈବର୍ତ୍ତ ସିନା ପାଦ ଧୋଇଦେଲା। କିରେ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଭଗବାନଙ୍କ ଚରଣାମୃତରେ ଏ ଭକ୍ତ ମୁକ୍ତି ପାଇବା ପାଇଁ ସଦା ସର୍ବଦା ଇଚ୍ଛୁକ। ତେଣୁ ଏ କୈବର୍ତ୍ତ ଭଗବାନଙ୍କୁ ସତ୍ୟ ଯୁଗରେ ଅପେକ୍ଷା କରିଥିଲା। ତେଣୁ ଏଇ ଭଗବାନଙ୍କର ପଦାରବିନ୍ଦରେ କୋଟି ପ୍ରଣିପାତ କରି ପାଦ ଧୋଇ ଦେଇ ଅମୃତ ପାନ କଲା। କିନ୍ତୁ ଏ ଯୋଉ କୃଷ୍ଣ, ସିଏ ନୁହେଁ ରେ ବାପା। ଇଏ ହେଲେ କୃଷ୍ଣ ରାମଚନ୍ଦ୍ରଙ୍କର ପଦ ଧୋଇତ କରି କୈବର୍ତ୍ତ ପାନ କରିଥିଲା ପଦର ପାଣିଟାକୁ। ତେଣୁ ଇଏ ସିଏ ନୁହଁ। ତେଣୁ ଇଏ କିଏ ଟିକେ କହିବା ବଜାଇଲ। ନନ୍ଦ ସୁତ କଳାଭୂତ, କିରେ ନନ୍ଦ ସୁତ କଳାଭୂତ, ଶୁଣ ତୁରିତ କିରେ ନନ୍ଦ ସୁତ କଳାଭୂତ। କେତେଟା ବାପ ତୋହର ଯାଇ ମାକୁ ପଚାର, ଯାଇ ମାକୁ। କେତେଟା ବାପ ତୋହର ମାକୁ ଯାଇ ପଚାର, ମାକୁ ଯାଇ। କିରେ ଗୋପ ଛାଡ଼ି ଚାଲିଗଲୁ, କିରେ ଗୋପ ଛାଡ଼ି ଚାଲିଗଲୁ, ଦ୍ୱାରିକା ପୁତ କିରେ ନନ୍ଦ ସୁତ।
ବାବାରେ, ଭାଇ କହିଲେ କେତେଟା ବାପା ତୋହର? ଭଗବାନ କୃଷ୍ଣଙ୍କର ଦିଟା ବାପା। କଂସ ବନ୍ଦିଶାଳାରେ ଜନ୍ମ ଗ୍ରହଣ କଲେ କିଏ ବାପା? ପିତା ବସୁଦେବ। ପାଳିତ ପିତା କିଏ? ନନ୍ଦ। ଛାଡ଼, ମାତା ଆଡ଼େ ସେମାନେ ବିଷ ଗାଇଲେ ଯେତେବେଳେ କଂସ ଡକରା ପାଇଲା ଆକାଶରୁ ଲମ୍ବିଯିବ ଅଠୁକି ଲୋକ ଟିକେ କହିବ। ଏ ଶୁଣରେ କୈବର୍ତ୍ତ ଭାଇ, ଏ ଶୁଣରେ କୈବର୍ତ୍ତ ଭାଇ, ମନକୁ ଦେଇ ଶୁଣୁଥା ଭାଇ। ବାବାରେ, ଯେତେବେଳେ ଭଗବାନ କଳିକାଳରେ ଜଗନ୍ନାଥ ରୂପ କଲେ କାଞ୍ଚି ଅଭିଯାନରେ, ବିଷୟଟା ସାରା ଜାଣିବେ ନା କୈବର୍ତ୍ତ କାହାକୁ ଆଇଥିଲେ? କୈବର୍ତ୍ତ ମୁଣ୍ଡଟା ଛେଦ ହେଇଗଲା। ଆଜି ମାରିଦେଲେ ମୁଣ୍ଡା ଛେଦି ହେଇଯିବ ନା ଆଉ ଠୁକ ଏ ଶୁଣ କୈବର୍ତ୍ତ ଭାଇ, ମନକୁ ଦେଇ ଶୁଣୁଥା ଭାଇ, ସଠିକ ନଇ ଶୁଣୁଥା ଭାଇ। ଏ କଳିରେ ନିଜେ ଜଗନ୍ନାଥ କାଞ୍ଚି ଅଭିଯାନ ସତ୍ୟ, କାଞ୍ଚି ଅଭିଯାନ ସତ୍ୟ। କଳିରେ ମୁଁ ଜଗନ୍ନାଥ କାଞ୍ଚି ଅଭିଯାନ ସତ୍ୟ, କାଞ୍ଚି ଅଭିଯାନ। ଆଜି ମାରି ମୁଣ୍ଡ ଛେଦିଥିଲି।
ସାଉଣ୍ଡ ସପୋର୍ଟ ଦିଅ।
ଆଜି ମାରି ମୁଣ୍ଡ ଛେଦିଥିଲି, ପ୍ରମାଣ ଖାଲି ବହି ଉପରାଇବ। ଆଜି ମାରି ମୁଣ୍ଡ ଛେଦିଥିଲି, ସତ୍ୟଟି ଜାଣ କୈବର୍ତ୍ତ ଶୁଣ।
ହଉ, ଏଇପଟୁ ଆରମ୍ଭ ଥିଲା, ଏଇପଟେ ସରିବ। ଏପଟକୁ ଦେଲେ ପୁଣି ତମ ଭାଗ ପଡିଯିବ, ଆଉ ଦେବିନି।
ଆଜ୍ଞା।
ଇଏ କାଟିଛନ୍ତି ଯେ ଏବେ ଯୋଉ କୃଷ୍ଣ ସହିତ ମୁଁ କଳି କରୁଛି, ସେ ତ୍ରେତୟା ଯୁଗର ରାମ ନୁହନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ରାମସ୍ତୁ ଭଗବାନ ସ୍ୱୟଂ, ସେ ସତ କଥା।
ଗଲା। ପୁଣି ପ୍ରମାଣ ଆସିଲା ଯେ କଳିଯୁଗର ଜଗନ୍ନାଥ ନାବିକର ମୁଣ୍ଡ କାଟିଥିଲେ। ଜଗନ୍ନାଥ ଯିଏ, ତମେ ଦ୍ୱାପର ଯୁଗର କୃଷ୍ଣ ସିଏ ନୁହେଁ। କାହିଁକିନା ଏକଇ ଗୁରୁ ଜଗନ୍ନାଥ, ସମସ୍ତେ ତାଙ୍କଠୁ ସମ୍ଭୂତ। ହଉ, ଠିକ ଅଛି, ଯାହା ଜାଣିଛ କହିଲା, କାହାକୁ ମୁଁ ଅବମାନ କରିବିନି। ଏଇଠି ତମ କଥା ଥାଉ।